ACF Bargarh forest division. ଆଜି ଆମେ ସଂଗ୍ରାମୀ ଶକ୍ତିବନ ବରଗଡ଼ରେ ଅଛେ, ଯାହାକି ଗତ ବର୍ଷ ଆଜିର ଏହି କାର୍ଗିଲ ଦିବସ ଉପଲକ୍ଷେ 153 ଜଣ ସ୍ୱାଧୀନ ସଂଗ୍ରାମୀ ବରଗଡ଼ ଜିଲ୍ଲାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତି ଜଣଙ୍କ ପାଇଁ ଗୋଟିଏ ଗୋଟିଏ ଗଛ ଲଗାଯାଇଥିଲା। ତାର ଆଜି ପ୍ରଥମ ଜନ୍ମବାର୍ଷିକୀ। ସେହି ଉପଲକ୍ଷେ ବରଗଡ଼ ସାମ୍ବାଦିକ ସଂଘ ଏଠାରେ ଉପସ୍ଥିତ ହୋଇ ସେହି ସ୍ମୃତିକୁ ଚାରଣ କରିଛନ୍ତି ଏବଂ 2-3 ଗୋଟି ଗଛ ଯେଉଁ କାଜୁଆଲିଟି ହେଇଥିଲା ତାକୁ ମଧ୍ୟ ରୋପଣ କରାଯାଇଛି। ଏବଂ ଏହି ମଡ଼େଲ ଆମ ବର୍ତ୍ତମାନ ଭାରତବର୍ଷରେ ବି ଆଦୃତ ହେଇଛି ଏବଂ ଏ ବର୍ଷ 1 କୋଟି ସ୍ୱାଧୀନ ସଂଗ୍ରାମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭାରତବର୍ଷର କୋଣ ଅନୁକୋଣରେ ଏହି ସ୍ୱାଧୀନ ସଂଗ୍ରାମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟିଏ ଗୋଟିଏ ଗଛ ଚାରା ରୋପଣ କରାଯିବ। ତେଣୁ ଆମେ ଏଟାକୁ ରୋପଣ କରିସାରିଛେ ଏବଂ ଏ ବର୍ଷ ଆମର ପ୍ରପୋଜାଲ ଅଛି, ପ୍ରତି ଗାଁରେ ଯେଉଁ ସ୍ୱାଧୀନ ସଂଗ୍ରାମୀ ଅଛନ୍ତି ତାଙ୍କର ଗାଁ ମାନଙ୍କରେ ଗୋଟିଏ ଗୋଟିଏ ଗଛ ରୋପଣ କରିବୁ।
ସବୁଠୁ ଆଜି ମୋତେ ବେଶୀ ଖୁସି ଲାଗିଲା ଯେ ଯେଉଁମାନେ ବର୍ଷ ତମାମ ପାଣି ଦେଇଛନ୍ତି, ସେଇ ଚାରିଜଣଙ୍କୁ ଆମେ ସମ୍ମାନିତ କରୁ, ଯାହାକି ଆମ ସଂଘ, ସାମାଜିକ ସଂଘର, ମୁଁ ଭାବୁଛି ଆମ ପାଇଁ ସେ ଗୋଟେ ଗୌରବ ବିଷୟ। ଆମକୁ ବନ ବିଭାଗ ବହୁତ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି। ଗାତ ଖୋଳିବା ଆରମ୍ଭ କରି ସେଥିରେ ସାର ଦେଇ ଚାରା ଲଗେଇ ଏବଂ ପରବର୍ତ୍ତୀ ସମୟରେ ଏଇ ନିକଟରେ ତାର ଚାରିପଟେ ତାରବାଡ଼ ବି ସେମାନେ ଦେଇଛନ୍ତି। ତାଙ୍କର ସହଯୋଗ ପାଇଁ ଆଜି ଆମର ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି। ଏବଂ ସବୁଠୁ ଭଲ କଥା ହେଲା, ଖୁସିର କଥା ହେଲା, ଆମ ଜିଲ୍ଲାର ଯେଉଁ ସ୍ୱାଧୀନତା ସଂଗ୍ରାମୀ ମାନେ ଅଛନ୍ତି, ସେମାନଙ୍କର ନାମରେ ଏହି ବୃକ୍ଷ ରୋପଣ କରାଯାଇଛି ଏବଂ ଏହାର ନାଁ ରଖାଯାଇଛି ସଂଗ୍ରାମୀ ସ୍ମୃତିବନ। ପ୍ରଥମ ଜନ୍ମବାର୍ଷିକ ଭଲ ଆଜି ଖୁସି ଲାଗିଲା। ଗଛ ଗୁଡ଼ାକ ବି ଭଲ ବଢ଼ୁଛି ଏବଂ ଆଉ 4-5 ବର୍ଷ ମଧ୍ୟରେ ଏହା ଏକ ଜଙ୍ଗଲରେ ପରିଣତ ହେଇଯିବ ବୋଲି ମୋର ବିଶ୍ୱାସ ଅଛି।